କୁଲ ବହୁତ ରେ, କୁଲ ବହୁତ ରେ।
କୋଉଠି ଥିଲା ଏତେବେଳେ ଯାଏ? କେତେବେଳେ ମୁଁ ତମକୁ ଫୋନ୍ କରୁଛି, why don't you pick up the phone?
Mihir, ତମେ ସେଠି ଜୁମ୍ କଲ୍ରେ ଅଛ।
ମୁଁ ମ୍ୟୁଟ୍ କରିଦେଇଛି।
ତମେ ମ୍ୟୁଟ୍ କରିଦେଇଛ, କିନ୍ତୁ ତମ କଥା ଏବେ ବି ବାହାରକୁ ଶୁଣାଯାଉଛି। ଏସବୁ କ'ଣ ଚାଲିଛି ମିହିର? ତମେ ମୋତେ 8 ଥର କଲ୍ କରିଛ ଯେ, What's wrong with you? ମୁଁ ଯେବେ ବି ଅନିରୁଦ୍ଧଙ୍କ ସହ ବାହାରକୁ ଯାଏ, ତମେ ଏତେ ରେଷ୍ଟଲେସ୍ ହେଇଯାଅ କାହିଁକି?
କାହିଁକି ନା ସିଏ ତମର କଲିଗ କିମ୍ବା ସାଙ୍ଗ ନୁହନ୍ତି, he is your ex husband.
ଯାହାଙ୍କ ସହ ମୋର ଡିଭୋର୍ସ ହେବାକୁ ଯାଉଛି। ତା ଛଡ଼ା ମୁଁ ଅନିରୁଦ୍ଧଙ୍କ ସହ ଦେଖା କରିବାକୁ ଏକୁଟିଆ ଯାଇନଥିଲି ମିହିର, ସେଠି ମୋ ଲୟର ଆଉ ତାଙ୍କ ଲୟର ବି ଥିଲେ।
ସୋ what? ଏଇ କଥା ତମେ ଫୋନ୍ ରିସିଭ୍ କରି ବି କହିପାରିଥାନ୍ତ। ଗଡ୍ ଡ୍ୟାମ୍ ଇଟ୍।
ତମେ ମୋତେ 8 ଥର ଫୋନ୍ କରିବାର କାରଣ କ'ଣ? ତମର କ'ଣ ମୋ ଉପରେ ଟ୍ରଷ୍ଟ ନଥିଲା?
ସେସବୁ ମୁଁ କିଛି ବି ଜାଣିନାହିଁ। ତମେ ବାସ୍ ମୋ ଫୋନ୍ ରିସିଭ୍ କଲନି and that's it.
ଜାନୁଆରୀ 6 ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖି ଉଠି ଯାଇଥିଲି ଆଉ ତମକୁ ସାଙ୍ଗେ ସାଙ୍ଗେ କଲ୍ କରିଥିଲି, କିନ୍ତୁ ତମେ ମୋ ଫୋନ୍ ରିସିଭ୍ କରିନଥିଲ। କାହିଁକି ନା ତମେ ତମ ପିଲାମାନଙ୍କ ସହିତ ବ୍ୟସ୍ତ ଥିଲ। ଲାଷ୍ଟ ସେପ୍ଟେମ୍ବର ମୋ ଗାଡ଼ି ଖରାପ ହେଇଥିଲା, ମୁଁ ତମକୁ କମ୍ ସେ କମ୍ 10 ଟାଇମ୍ସ କଲ୍ କରିଥିଲି, କିନ୍ତୁ ତମେ ମୋ ଫୋନ୍ ରିସିଭ୍ କରିନଥିଲ। କାହିଁକି ନା ତମେ ସେତେବେଳେ ତମ ଫ୍ୟାମିଲି ସହିତ ଦାଣ୍ଡିଆ ଖେଳୁଥିଲ। ଏମିତି ଥରେ ନୁହେଁ ମିହିର, 100 ଥର ହେଇଛି। ଯେତେବେଳେ ତମେ ମୋ ଫୋନ୍ ରିସିଭ୍ ନ କରିଛ, ସେତେବେଳେ ତମେ ତମ ସ୍ତ୍ରୀ ସାଙ୍ଗରେ, ତମ ପିଲାମାନଙ୍କ ସାଙ୍ଗରେ କି ତମ ଫ୍ୟାମିଲି ସାଙ୍ଗରେ ଥାଅ। ଆଉ ଆଜି ଯଦି ମୁଁ ମୋ ଏକ୍ସ ହଜବେଣ୍ଡଙ୍କ ସାଙ୍ଗରେ ଥିଲି, ଫୋନ୍ ରିସିଭ୍ କରିପାରିଲିନି, then learn to deal with it.
I know Ritika, I know. ହେଲେ ମୁଁ କ'ଣ କରିବି? I'm sorry. ହେଲେ ମୁଁ କ'ଣ କରିବି? ତମେ ଯେତେବେଳେ ବି ତାଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ମୁଁ ଇନସିକ୍ୟୁର ଫିଲ୍ କରୁଛି।
ମିହିର, ମୁଁ ତ ଏତେ ଦିନରେ ଥରେ ଅନିରୁଦ୍ଧଙ୍କ ସହିତ ଦେଖା କରିବାକୁ ଯାଏ, ଆଉ ସେଥିରେ ତମେ ଏତେ ଇନସିକ୍ୟୁର ଫିଲ୍ କରୁଛ, କିନ୍ତୁ ତମେ ତ ଦିନ ରାତି ଶାନ୍ତିଙ୍କ ସହିତ ରହୁଛ, ମତେ କେତେ ଇନସିକ୍ୟୁର ଫିଲ୍ ହଉଥିବ ବୁଝିପାରୁଛ? ଏବେ ଆଉ ଝଗଡ଼ା କରିବ?
ନାଇଁ।
କଫି?
ସିଓର। ଚାଲ, ମୁଁ ତମକୁ ତମ ଫେଭରେଟ୍ ଜାଗାକୁ ନେଇଯାଉଛି।
ଚାଲ।
Let's go.
ଆଚ୍ଛା ମିହିର, ଡେଲି ପ୍ରୋଜେକ୍ଟର ରିପୋର୍ଟ କ'ଣ ହେଲା?
Fantastic. Hello. Is it? Oh, that's great. Thank you, thank you.
କ'ଣ ହେଇଛି ମିହିର?
Daily project ପାଇଁ ମୋତେ 20% ଇନକ୍ରିମେଣ୍ଟ ମିଳିଛି।
Oh my God! Congratulations, Mihir! You deserve it!
Thank you. ଏବେ କଫି ପାଇଁ ଲମ୍ବା ବ୍ରେକ୍ ଦରକାର ନା?
ମୋ ଘରକୁ ଯିବା?
ସିଓର।
ଚାଲ।
Come in.
Madam, ମତେ ଡାକିଥିଲେ?
ହଁ ମିସେସ୍ ମହାପାତ୍ର, ବସନ୍ତୁ। ସେ ବର୍ଗର କ'ଣ କେବଳ ପିଲାମାନଙ୍କ ପାଇଁ ଥିଲା? ମତେ ଗୋଟେ ମିଳିବନି?
ଆଜ୍ଞା, ମୁଁ ଆରଥର ନିଶ୍ଚୟ ବନେଇକି ନେଇକି ଆସିବି।
ମିସେସ୍ ମହାପାତ୍ର, ଆପଣ ଆଜି ଯେମିତି ସେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କଲେ, ସେମିତି କେବେ ବି ଆଉ କେହି ପାରିନାହାନ୍ତି। ସତରେ ଆପଣଙ୍କର ସ୍ୱାମୀ, ଆପଣଙ୍କ ଫ୍ୟାମିଲି, ସେମାନେ ବହୁତ ଲକି, କାରଣ ସେମାନେ ଆପଣଙ୍କୁ ପାଇଛନ୍ତି। ଆଜି ଯେତେବେଳେ ଆପଣ ଲେଟ୍ରେ ଆସିଲେ, ସେତେବେଳେ ମୁଁ ଡାଉଟ୍ରେ ଥିଲି, ଆପଣଙ୍କୁ ଜବ୍ ଦେଇ ମୁଁ ଭୁଲ କରିଦେଇନି ତ? ହେଲେ ଆପଣ ପ୍ରମାଣ କରିଦେଲେ ଯେ ଜଣେ ମାଆଠୁ ଭଲ ଟିଚର ଆଉ କେହି ବି ହେଇପାରିବେନି। ନିଅନ୍ତୁ ଆପଣଙ୍କର ଆଡ଼ଭାନ୍ସ ସାଲାରୀ।
ମହାପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ଜୀବନର ପ୍ରଥମ ରୋଜଗାର। Thank you, thank you madam.
ହେଲେ ନେକ୍ସଟ କ୍ଲାସ୍ ଜଲ୍ଦି ଆସିବେ।
Thank you, thank you madam, thank you.
ନିଅନ୍ତୁ ଆପଣଙ୍କର ଆଡ଼ଭାନ୍ସ ସାଲାରୀ।
ମୋ ଜୀବନର ପ୍ରଥମ ରୋଜଗାର।
ଦେଖୁଛୁ ତ ମୋ ଆଙ୍ଗୁଠି କେମିତି କଟି ଯାଇଛି।
ନା ମମି, ଆଈଙ୍କର କିଛି ବି ହେଇନି। ହେଲେ ସେ ଏମିତି କାନ୍ଦୁଛନ୍ତି ଯେମିତି ତାଙ୍କର ଖାଲି 9ଟା ଆଙ୍ଗୁଳି ଅଛି ଆଉ ଗୋଟେ ଆଙ୍ଗୁଳି ପୁରା କଟି ଯାଇଛି।
ତୁ ତ ସେଇଆ ଚାହୁଁଛୁ ନା ମୋର ସବୁ ଆଙ୍ଗୁଳି କଟିଯାଉ। ଏସବୁ ତୋ ମାଇଁ ହିଁ ଶିଖେଇଛି ତତେ।
ମୋ ମାଇଙ୍କ ନାଁରେ ତମେ କିଛି କହିପାରିବନି।
ମାଇଙ୍କ ଓକିଲ।
ମତେ ଓକିଲ କୁହନି।
ପ୍ଲିଜ୍ ବୋଉ, ତୁ ଛୁଆଙ୍କ ଭଳି ବିହେଭ୍ କରନି।
ତୋ ଝିଅ ତତେ ଦେଖିକିରି ହିଁ ଏମିତି ହେଇଛି।
ଆଉ ତମ ଝିଅ ତମକୁ ଦେଖିକି ହିଁ ସେମିତି ହେଇଛି।
ଶୁଣିଲୁ ତ, ଶୁଣିଲୁ ତ ସେ କଣ କହିଲା? ମୁଁ ଆଉ ତାକୁ ସମ୍ଭାଳି ପାରିବିନି, ତୁ ଜଲ୍ଦି ଆସିକିରି ତାକୁ ଏଠୁ ନେଇକିରି ଯା।
ହଁ ମମି, ମୁଁ ଆଈଙ୍କ ପାଖରେ ରହିପାରିବିନି, ମତେ ଜଲ୍ଦି ଆସିକି ଏଇଠୁ ନେଇଯାଅ।
ମାର ଆଣ୍ଠୁ ଅପରେସନରେ ଏବେ 50,000 ଟଙ୍କା ଦରକାର, ସେଇଥିପାଇଁ ମୋତେ ଟିକେ ବ୍ୟସ୍ତ ଲାଗୁଛି।
କିଏ ବା ଜାଣିଛି ଜୀବନର କୋଉ ଗତି, ଜାଣିବ କେମିତି ଜୀବନ ତ ସେଇମିତି। ନିଆଁରେ ଖେଳେ ସେ ଲୁହରେ ପହରି, ପତ୍ନୀ ସାଥୀ ଆଉ ମା ଭୂମିକାରେ, ସମ୍ପର୍କ ସୂତାରେ ସଭିଙ୍କୁ ଗୁନ୍ଥି। ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି। ମନ୍ଦିରେ ସେ ପୂଜା ଫୁଲଟିଏ ଦୀପ ହେଇ ପୁଣି ଜଳୁଥାଏ। ସମସ୍ତଙ୍କ କଥା ବୁଝୁ ବୁଝୁ ପୁଣି ନିଜ କଥା ଭୁଲି ଯାଇଥାଏ। ମନ୍ଦିରେ ସେ ପୂଜା ଫୁଲଟିଏ ଦୀପ ହେଇ ପୁଣି ଜଳୁଥାଏ। ସମସ୍ତଙ୍କ କଥା ବୁଝୁ ବୁଝୁ ପୁଣି ନିଜ କଥା ଭୁଲି ଯାଇଥାଏ। ପଣତରେ ବନ୍ଧା ସ୍ୱପ୍ନର ସଂସାର, ଆଶାରେ ଝଲସେ ମଥାର ସିନ୍ଦୁର, ଝରାଇ ଚାଲେ ସେ ହସର ମୋତି। ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି।
ଝରାଇ ଚାଲେ ସେ ହସର ମୋତି। ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି। ପାଇଲେ ସେ ଖୁସି, ନ ପାଇଲେ ଖୁସି, ନିଜ ବାଟ ଜାଣି ଚାଲୁଥାଏ। ବାହାର ଦୁନିଆ ପାଲଟେ ଅଗଣା, ଯେବେ ସେ ରୁଣ୍ଡି ଟପି ଯାଏ। ପାଇଲେ ସେ ଖୁସି, ନ ପାଇଲେ ଖୁସି, ନିଜ ବାଟ ଜାଣି ଚାଲୁଥାଏ। ବାହାର ଦୁନିଆ ପାଲଟେ ଅଗଣା, ଯେବେ ସେ ରୁଣ୍ଡି ଟପି ଯାଏ। ଘରେ କି ବାହାରେ ତା ପାଦ ପଡ଼ିଲେ ଆଶାର ପାଉଁଜି ରୁଣୁ ଝୁଣୁ କରେ, ସ୍ନେହର ପ୍ରେମର ଚଳନ୍ତା ମୂର୍ତ୍ତି। ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି।
ଜୟ କାହା ସାଙ୍ଗରେ କଥା ହଉଛି? ତା ସାଙ୍ଗ ସାଙ୍ଗରେ? ନା, ଏ ଝିଅ ତା ସାଙ୍ଗଠୁ ବେଶୀ ଅଧିକା ଜଣା ପଡୁଛି। ତାମାନେ ଇଏ ମୋ ଜୟର ଗାର୍ଲଫ୍ରେଣ୍ଡ। ମୋ ଜୟ ବାହା ହବ ଆଉ ଆମ ଘରକୁ ତା ସ୍ତ୍ରୀ ଆସିବ, ଆଉ ତାପରେ ମୁଁ ଶାନ୍ତିରୁ ଶାଶୁ ମା ହେଇଯିବି। ଚାକିରି ଗଲା ପରେ ଚାକିରି ମା, ଆଉ ଏବେ ଜୟର ବାହାଘର ହେଲା ପରେ ଶାଶୁ ମା। ଏ ମହାପ୍ରଭୁ, thank you.
ଏଥର ମୋର ଛଅ, ମୋର ଛଅ, ମୋର ଛଅ, ମୋର ଛଅ, ଛଅ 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 ଛଅ, ଏଇ ଛଅ, 1 2 3 4 5 6, ମାରିଦେଇଛି, ମାରିଦେଇଛି, ମାରିଦେଇଛି।
ଛଅ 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 ଛଅ।
ଏକ ହବନି, ହବନି।
ହାଇ ମାଇ।
ହାଏ ମୋ କଣ୍ଢେଇ।
ଘରକୁ ଆସିବା ପାଇଁ ଏବେ ସମୟ ହେଲା ନା? ଗୁଡି ମତେ ନାକେ ଦମ କରିସାରିଲାଣି। ଖରାବେଳେ ତ ଟିକେ ଶୁଆଇ ଦେଲାନି, ରୋଷେଇ ଘରକୁ ଯାଇ କାଚ ଗିଲାସ ଭାଙ୍ଗିଦେଲା।
କାଚ ଗ୍ଲାସ ଭାଙ୍ଗିଗଲା। ଗୁଡି, ତୋର କିଛି ହେଇନି ତ?
ତାର କିଛି ହେଇନି, ମତେ ପଚାରେ, ମୋ ହାତ କଟି ଯାଇଛି।
ଓହୋ ସାବିତ୍ରୀ, ଆରେ ଠାକୁରକୁ ଅନ୍ତତଃ ଟିକେ ଭୟ କର। ସତଟା କହୁନ, ସୋଲେ ଫିଲ୍ମରେ ଠାକୁର ସାହେବଙ୍କର ହାତ କଟିଗଲା ପରି ତମ ଆଙ୍ଗୁଠିରେ ପରା ଛୁଞ୍ଚି ଫୋଡ଼ିଲା ପରି ଏତେ ଟିକିଏ କେବଳ ସାମାନ୍ୟ ଖଣ୍ଡିଆ ହେଇଛି।
ପୁରା ଏତିକି ଟିକେ।
ତୁ ଚୁପ୍ କର, ତୋର କିଛି ମନେ ନାହିଁ। ଗିଲାସ ଉପରେ ରକତ ମୋ ହାତରୁ ବାହାରି ଯାଇଛି, ଏତେ ବଡ ଖଣ୍ଡିଆ ହେଇଯାଇଛି।
ସାବିତ୍ରୀ, ଆରେ ତମେ ମଶା ଦେଖିଛ? ମଶା, ଗୋଟେ ମଶା ପିଇଲେ ଯେତେ ରକ୍ତ ପିଇ ପାରିବ ତମର, ହଁ, ତାଠୁ ଟିକେ କମ୍ ରକ୍ତ ବାହାରିଛି।
ବାପା, ଆପଣ ମାଙ୍କୁ କିଛି କୁହନ୍ତୁନି। ଗୁଡି, ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଗୁଡି ଛୋଟ ପିଲା, ମୁଁ ତାକୁ ବୁଝେଇଦେବି, ସେ ଆଉ ଦୁଷ୍ଟ ଜମା ହବନି।
ଆଗରୁ ସିଏ ଏତେ ଦୁଷ୍ଟ ନଥିଲା। ତା ମା ଠିକ ମୋରି ପରି ସଂସ୍କାର ଦେଇ ତାକୁ ବଢେଇଥିଲା। ଏବେ ତୋ ସାଙ୍ଗରେ ମିଶିବା ପରେ ଦୁଷ୍ଟାମି କରୁଛି।
ମୁଁ ଜମା ବି ଦୁଷ୍ଟ ନୁହେଁ ଆଈ।
ଦେଖେ, ମତେ ଜମା ରଗାନି କହିଦଉଛି।
ମତେ କିନ୍ତୁ ତୋ ଉପରେ ବହୁତ ରାଗ ଲାଗୁଛି ବୋଉ।
ପ୍ରୀତି, ତମେ ଏତେ ଜଲ୍ଦି ଅଫିସରୁ ପଳେଇ ଆସିଲ?
ତୋ ପାଇଁ ହିଁ ତାକୁ ଅଫିସରୁ ଆସିବାକୁ ପଡିଲା।
ଭାଉଜଙ୍କ ପାଇଁ ନୁହେଁ, ମତେ ତୋ ପାଇଁ ଅଫିସରୁ ଜଲ୍ଦି ଆସିବାକୁ ପଡିଲା।
ଆରେ ଆରେ ଆରେ, ଏସବୁ କ'ଣ ଚାଲିଛି? ଇଏ ତା ଉପରେ ଦୋଷ ଦଉଛି, ସେ ୟା ଉପରେ ଦୋଷ ଦଉଛି। ହେ ଭଗବାନ!
ଗୁଡି ମା, ତୁ ଭିତରକୁ ଯା, ଖେଳିବୁ। ହଁ।
ହଉ ମାଇଁ, ଯାଉଛି।
ପ୍ରୀତି, ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ମତେ ନୁହେଁ ଭାଉଜ, ବରଂ ବୋଉକୁ ପାଣି ପିଇବାକୁ ଦିଅ।
ନା ନା, ପାଣି ମୋର ଦରକାର ନାହିଁ। ପ୍ରୀତି ଅଫିସରୁ ଆସିଛି, ତୁ ତାକୁ ପାଣି ଆଣିକିରି ଦେ।
ବୋଉ, ବାପା ମତେ ସବୁ କହିଛନ୍ତି, ତୁ କେମିତି ଗୁଡି ସହିତ ଆଜି ଝଗଡ଼ା କରୁଥିଲୁ।
ଆଚ୍ଛା, ମୋ ବିରୁଦ୍ଧରେ ତାହେଲେ ପ୍ରଚାର ଆରମ୍ଭ ହେଇଯାଇଛି। ହେଲେ ତୋ ବାପା ତତେ କଥା କହିଛନ୍ତି କି ନାହିଁ ଯେ ତୋ ଝିଅ ମୋ ଛାତିରେ ଛୁରୀ ଚଲେଇଲା ପରି କଥା କହୁଛି? ଶୁଣ, କାଲିଠୁ ତୋ ଝିଅ ଏଠି ରହିବା ଦରକାର ନାହିଁ, ତାକୁ ତୁ ସାଙ୍ଗରେ ନେଇକିରି ଯା। ମୁଁ ତାକୁ ଆଉ ସମ୍ଭାଳି ପାରିବିନି।
ସେତେବେଳୁ କ'ଣ ତୋ ଝିଅ ତୋ ଝିଅ ହଉଛୁ? ମୋ ଗୁଡି କ'ଣ ତୋର କେହି ନୁହେଁ?
ହଁ, ମୁଁ ତା ଆଈ, ଆୟା ନୁହଁ।
ଭାଉଜ ଏତେ ଦିନ ହେଲା ଗୁଡିକି ସମ୍ଭାଳି ଆସୁଛନ୍ତି, ତା ଭିତରେ ତାର କେତେ ଥର ଦେହ ଖରାପ ହେଇଛି, କେତେ ଥର ପଡ଼ିକି ଖଣ୍ଡିଆ ଖାବରା ହେଇଛି, ସେ କେତେ ଦୁଷ୍ଟାମି କରିଛି। କାହିଁ ଭାଉଜ ତ ମତେ ଗୋଟେ ଥର କଲ୍ କରିକି କିଛି କମ୍ପ୍ଲେନ୍ କରିନାହାନ୍ତି। ଆଜି ତୁ ତାକୁ 2 ଘଣ୍ଟା ପାଖରେ ରଖିଦେଲୁ, ସେଥିରେ ମତେ ଏତେ ଡାଇଲଗ୍ ଶୁଣଉଛୁ। ତୋ ପାଇଁ ମତେ ଅଫିସରୁ ଅଧାରୁ ଆସିବାକୁ ପଡ଼ିଲା।
ଦେଖେ, ମତେ ରଗାନା କହିଦଉଛି।
ହଁ, ତୋର ଆଗରୁ ଗୋଟେ ଖରାପ ଗୁଣ ଥିଲା, ହେଲେ ଏବେକୁ ତ ବ୍ୟବହାର ବି ଖରାପ ହେଇଗଲାଣି।
କଣ କହିଲୁ ତୁ?
ମୁଁ ଠିକ କହିଛି।
କଣ କହିଲୁ?
ମୁଁ ଯାହା ବି କହିଛି ତୋତେ ଠିକ କହିଛି।
ଆଉ ଥରେ କହିଲୁ।
ମୁଁ ଯାହା କହିଛି ତୋତେ ଠିକ କହିଛି।
ଆଉ ଥରେ କହ।
ମା, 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 ମୁଁ ହାତ ଯୋଡୁଛି, ଆପଣ ରାଗନ୍ତୁନି।
ଆଚ୍ଛା, ଚାକିରି କଲୁ ବୋଲି ଏବେ ମୋ ପାଟି ଚୁପ୍ କରେଇବୁ? ଝିଅ ତ ଆଗ ଶୁଣେଇ ଦେଇଗଲା, ଏବେ ବୋହୂ ଶୁଣେଇବ। ଆଲୋ, ତୋର ଗୋଟେ ଦିନର ଚାକିରି ଆଜି ମୋ ଘରେ ନିଆଁ ଲଗେଇଦେଲା। ଶୁଣ, କାଲିଠୁ ତୋ ଚାକିରି ବନ୍ଦ।
ବୋଉ, ତୁ ସବୁ କଥାରେ ଏତେ ଓଭର ଆକ୍ଟିଂ କାହିଁ କରୁଛୁ? ଭାଉଜ ଜବ୍ କରୁଛନ୍ତି ସେଥିପାଇଁ ପ୍ରୋବ୍ଲେମ ନୁହେଁ, ସବୁ ପ୍ରୋବ୍ଲେମର ମୂଳ କାରଣ ହଉଛୁ ତୁ। ଭାଉଜ ମାତ୍ର 2 ଘଣ୍ଟା ପାଇଁ ଜବକୁ ଗଲେ ତୁ ସେତିକି ଟାଇମ୍ ବି ହ୍ୟାଣ୍ଡେଲ କରିପାରୁନୁ। Thank ଗଡ୍, ମୋ ଶାଶୁ ତୋ ଭଳି ନୁହେଁ।
ଆଚ୍ଛା, ଭଗବାନଙ୍କ ଦୟାରୁ ତୋ ଶାଶୁ ଯଦି ଏତେ ଭଲ, ତାହେଲେ ତୋ ଝିଅକୁ ଏଠି କାହିଁକି ଛାଡୁଛୁ? ତୋ ଶାଶୁ ପାଖରେ ଛାଡ଼ିଲୁନି?
କାହିଁକି ନା ତୁ ନିଜେ କହିଥିଲୁ ଗୁଡି ପାଇଁ ଗୋଟେ ଆୟା ରଖି କାହିଁକି ଟଙ୍କା ଖର୍ଚ୍ଚ କରିବୁ, ତୁ ଏଇଠିକି ନେଇ ଆ, ତାକୁ ଦେଖାଶୁଣା କରିବା ପାଇଁ ଶାନ୍ତି ଅଛି।
ମୁଁ ଏ କଥା କେତେବେଳେ କହିଲି?
ସେ ବେକାର କଥା ଗପେ ନା।
ବେକାର କଥା ମୁଁ କହୁନି ବୋଉ, ତୁ କହୁଛୁ। ମତେ ଲାଗୁଛି ବୟସ ବଢିବା ସାଙ୍ଗରେ ତୋ ମୁଣ୍ଡ ବି ଖରାପ ହେଇଗଲାଣି।
ପ୍ରୀତି, ମାଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ସବୁ ଝିଅଙ୍କର ଅଧିକାର ଅଛି, ହେଲେ ସେ ଅଧିକାର ଗୋଟେ ସୀମା ଥାଏ। ଗୁରୁଜନମାନଙ୍କୁ ବାଧିଲା ଭଳି କଥା ନ କହିବା ଦରକାର। ଦେଖ, ସମ୍ପର୍କରେ ତମେ ମୋ ନଣନ୍ଦ ହବ, ସେଥିପାଇଁ ମୁଁ ତମକୁ କିଛି କହିପାରୁନି, ହେଲେ ମୁଁ ମାଙ୍କର ଅପମାନ ବରଦାସ୍ତ କରିବିନି। ଥରେ ଥରେ ଚିନ୍ତା କର ପ୍ରୀତି, ତମେ ଯଦି ମାଙ୍କ ସହିତ ଏମିତି ଝଗଡ଼ା କରିବ ତାହେଲେ ଗୁଡି ଉପରେ କ'ଣ ପ୍ରଭାବ ପଡ଼ିବ? ପ୍ରୀତି, ଆସିଲ, ବସ ତମେ ଏଠି ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ବନେଇକି ନେଇକି ଆସୁଛି। ଖାଇବା ବନେଇଦେବି, ଟିଫିନରେ ଭର୍ତ୍ତି କରିଦେବି, ନେଇକି ଯିବ।
ଆଜ୍ଞା ଭାଉଜ।
ଝିଲମିଲ, ତୁ କୋଉଠି? ଜାଣିଛୁ, ତୁ ନାଉ ବୋଲି ଘରେ ଗୁଡି ଆଉ ମାଙ୍କ ଭିତରେ କେତେ ଝଗଡ଼ା ହେଇଗଲାଣି।
ହେ ଭଗବାନ! ହେଲେ ଭାଉଜ, ମା ତ ନିଜେ ମୋତେ ପଠେଇଲେ ଜିନିଷ ଆଣିବା ପାଇଁ ବାହାରକୁ, ଆଉ ମୋତେ କହିଥିଲେ ସେ ଘରର ସବୁ କାମ ନିଜେ ସମ୍ଭାଳି ଦେବେ।
ଗୋଟେ କଥା ମନେ ରଖ, ତତେ ଆଉ କେବେ ମା ବାହାରକୁ ଯିବା ପାଇଁ କହିଲେ ତୁ ଯିବୁନି, ଘର ପାଇଁ ରହିବୁ।
Hello rockstar, first day at school କେମିତି ଥିଲା? ମମି, ମମି, ମୁଁ ତମକୁ କିଛି ପଚାରୁଛି। Mummy, mummy, first day at school କେମିତି ଥିଲା? Mummy, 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 କହୁନ କାହିଁକି? ମମି, ମୁଁ ତମକୁ କିଛି ପଚାରୁଛି।
କ'ଣ କହିବି, ଆଜି ଏଠି କେତେ ବଡ଼ ଅସୁବିଧା ହେଇଯାଇଛି। ପ୍ରୀତି ଆଉ ମାଙ୍କ ଭିତରେ ଝଗଡ଼ା ହେଇଗଲା, ଗୁଡି କାଚ ଭାଙ୍ଗିଦେଲା ଆଉ ମାଙ୍କ ହାତରେ କାଚ ପଶିଗଲା।
ତମେ ଜାଣିଛ ମମି, ମା ମାନଙ୍କର ହେଉଛି ସବୁଠୁ ଅଧିକ ଭୁଲା ମନ। ମାନେ ଫ୍ୟାମିଲିର ସବୁ ଲୋକଙ୍କ କଥା ମନେ ଥିବ, ହେଲେ ନିଜ କଥା କହିବେନି ସେ। ମମି, ପ୍ଲିଜ କୁହ ନା, ସ୍କୁଲରେ କ'ଣ ହେଲା, କେମିତି ରହିଲା ଫାର୍ଷ୍ଟ ଡେ?